କିଛି ପୁଣ୍ୟ କାମ କରିଥିବ ଗୋ।
ହଁ।
ଏ ସ୍ୱାମୀ ଆପର ସରି ଯିବାରେ। ଏ ମାମୁ, আর ଥରେ ନେଇ ତାକୁ ଆଗୋ ତାର ତିନି ତିନି ଗଲି ଘିଚି ଦଉଛି ଗାଡ଼ସ ଏଖେ ଦୁଇ ଫିରେ।
আর ପିରା କରୁଛୁ ଫେର।
ମାମୁ ଗୋ, ଏ ଗାଡ଼ସ ଶୁଣୁଛୁ କି ନାଇଁ ବୋଲୁଛେ? ଇଏ ଶୁଣବେ ବୋଇଲି ଯେ ଏ ମାମୁ, ମନେଟା ଗୋଟେ ପାଇଛୁ ପରସା।
ଲୋକ ମାନେ ସବୁ ଭିତରେ ଢୁକି ଦଉଛନ୍ତି ତୁ।
ହେନ୍ତା କେ ଯେ ନାଗ ମାମୁ, ଗୋଟେ କଥା ଜାଣିଛ ତୁମେ ଯେନ୍ ଯେ ନାଗ ମାମୁ, ସେ ପୂଜା କମିଟିର ଆଜ୍ଞା ମାନେ ମାନେ 50 ଟଙ୍କା ଅର୍ପଣ କରିଛନ୍ତି।
ଓ। ଆଚ୍ଛା।
50 ଟଙ୍କା ବଦଳରେ ଭଗବାନ ତାଙ୍କୁ କୋଟି ଟଙ୍କା ବଳନ ଦେବା, 150 ବର୍ଷ ଆଶୀର୍ବାଦ ଦେବା, ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହବ ଦେବା।
ହରି ବୋଲ। ହରି ବୋଲ। ହରି ବୋଲ।
ନାଗ ମାମୁ, ତୁମେ ଯେନ୍ କହୁଛ ଇଟା ମୋର ଘର ଦୁଆରେ, ଇଟା ମୋର ଜମିନ ବାଡ଼ି, ଇଟା ମୋର ଛୁଆ ପିଲା ବସ, ହେଲେ କିଛି ତୁମରଟା ନାଇଁ ସେ।
ଆଗ।
କାହା ଲାଗୋ?
ଏଇଟା ସବୁ ସାମାନ ମୋର ଇନଷ୍ଟ୍ରୁମେଣ୍ଟ ମୋରଟା ନାଇଁ ସେ ବା।
ଏଟା ତୁମରଟା। ଇ ଯେନ୍ ଭଲରେ ଧରିଛ, ଆରେ ଖଣାକେ ଯେନ୍ ଧରିଛ, ହେଟା ବି ତୁମରଟା ନାଇଁ ସେ।
ଇ ଜିନିଷ ବି ମୋରଟା।
ହେଟା ତୁମରଟା। ଏ ମାମୁ, ଯେ ଶୁଣ ତାଗୋ, ତୁମେ ଯେତେବେଳେ ଜନ୍ମ ହେଇଥିଲ ହେଟା ମାନେ କାଣା ଧରିକି ହେଇଥିଲ ଭେଲ?
হ্যাঁ। ହଁ। হয়। ଓ ହେ ମା, ମୁଇଁ ଯେତେବେଳେ ଜନ୍ମ ହେଇଗଲି ଛୁଚାଟା ଖଣ୍ଡେ ପିନ୍ଧିକିରି ଆଇଥିଲି ରେ ମା।
ହେ, ଛୁଚାଟା ବେଲେ?
ତାର ଛୁଚାଟା ପିନ୍ଧିକିରି ଆଇଥିଲି ଗୋ।
ତମେ ଯେତେବେଳେ ଜନ୍ମ ହେଇଥିଲ ପରଛା ନେଙ୍ଗଡ଼ା ହେଇକି ଯାଇଥିଲ ନାଇଁ କେ? ହେଲା ମୋରଟା ସବୁ ବସୁ ଗୋ। ଏ ମାମୁ, ଗୋଟେ ଶିଶୁଟା ଯେତେବେଳେ ଜନ୍ମ ହେସି କାଁ ବଲସି ଜାନିଛ?
হ্যাঁ। ହଁ। କାଁ ଅଛି?
କି ଦୁନିଆରେ ମୁଇଁ ଯଦି ଜଲ୍ଦି ଜନ୍ମ ହେବି ବୋଲେ କିଛି ଗୋଟେ ପୁଣ୍ୟ କାମ କରମି ବଲସି।
হয়। হ্যাঁ স্যার।
କଲି ଯୁଗରେ କେନ୍ତା ହଉଛେ ଜାନିଛ?
ତାକେ।
ହେ ମିଛ ମାୟା ଜାଲେ ପଡ଼ି ଗଲୁ ରେ ସବୁ କି ଭୁଲି, ମନ ପାନେ।